ସୀମା ଟପିଗଲା ଅମାନବିକତା। ଭଦ୍ରକ ଚାନ୍ଦବାଲିର ଆହାର କେନ୍ଦ୍ରରେ ବୃଦ୍ଧା ମାଙ୍କୁ ଛାଡ଼ି ପଳାଇଲେ ପୁଅ ବୋହୂ। ବସି କାନ୍ଦୁଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ମେଡିକାଲରେ ଭର୍ତ୍ତି, ବୋହୂ ମାଡ଼ ମାରୁଥିବା ଅଭିଯୋଗ। କେନ୍ଦୁଝର ତେଲକୋଇରେ ଗଛକଟାକୁ ନେଇ ବିବାଦୀୟ ସ୍ଥିତି। ଡେପୁଟି ରେଞ୍ଜରଙ୍କ ନିର୍ଦ୍ଦେଶରେ କଟାଯାଇଥିବା ଗଛକୁ ସିଜ୍ କଲେ ଫରେଷ୍ଟର। ବେଆଇନ ଗଛକଟା ଅଭିଯୋଗକୁ ଡେପୁଟି ରେଞ୍ଜରଙ୍କ ଖଣ୍ଡନ। ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗପାଳ ଅଞ୍ଚଳରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ମାସକରେ 6ଟି ଲୁଟ୍କୁ ନେଇ ଲୋକେ ଭୟଭୀତ। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ଫନିକୁ ବିତିଲାଣି 6 ମାସ, ହେଲେ ଏଯାଏଁ କ୍ଷତିଗ୍ରସ୍ତଙ୍କୁ ମିଳିନି କ୍ଷତିପୂରଣ। ଅସହାୟ ଅବସ୍ଥାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଭଣ୍ଡାରୀକୁଦା ଗାଁର ବିପନ୍ନ। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ। ଅଦିନିଆ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ଶହ ଶହ ହେକ୍ଟର ମକା ଓ ଧାନ ଫସଲ ନଷ୍ଟ। ଉମରକୋଟ, ରାଇଘର, ଝରିଗାଁ ଏବଂ ଡାବୁଗାଁ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ସ୍ୱୀକାର କଲେ ଜିଲ୍ଲା କୃଷି ଅଧିକାରୀ। ସହାୟତା ଅପେକ୍ଷାରେ ଚାଷୀ। ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସାବର ଶ୍ରୀକ୍ଷେତ୍ରରେ ବି ରାଧାପାଦ ଦର୍ଶନ ଲାଗି ଭିଡ଼।